ହ୍ୟାଲୋ ପିଲାମାନେ, କେମିତିକା ଅଛ? ଆଶା କରେ ସମସ୍ତେ ବଢ଼ିଆ ସେ ଥିବ, ମସ୍ତ କିନା ପାଠ ପଢ଼ୁଥିବ, ଠିକ୍ ଅଛି ନା? ତ ପିଲାମାନେ, ଆଜି ଗୋଟେ ତୁମ ପାଇଁ ବହୁତ ଢାସୁ ସ୍କଲାରସିପ୍ ପ୍ରୋଗ୍ରାମଟେ ନେଇକି ଆସିଛି। ଆଉ ଏ ସ୍କଲାରସିପ୍ ପ୍ରୋଗ୍ରାମ କିଏ ପ୍ରୋଭାଇଡ଼ କରୁଛି ନା କଲଗେଟ୍ କମ୍ପାନୀ। ସମସ୍ତେ ଜାଣୁଛ, ଦାନ୍ତ ଘଷୁଛ, ଠିକ୍ କି ନାହିଁ? ସେ ଯେଉଁ କଲଗେଟ୍ ଟୁଥପେଷ୍ଟ କମ୍ପାନୀ, ତା ତରଫରୁ ଗୋଟେ ବଢ଼ିଆ ସ୍କଲାରସିପ୍ ପ୍ରୋଗ୍ରାମ ଆସିଛି ଅଲ୍ ଓଭର ଇଣ୍ଡିଆ ସାରାରେ। ତ ସେଇ ଯେଉଁ ପ୍ରୋଗ୍ରାମର ନାଁ ହେଉଛି କ'ଣ ନା Keep India Smiling Foundation Scholarship 2020 and 2021, ଠିକ୍ ଅଛି? ତ ଏଇ ଯେଉଁ Keep India Smiling Foundation Scholarship Program, କେଉଁ କେଉଁ ପିଲାମାନେ ୟା ପାଇଁ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ ୱେବସାଇଟ୍ରେ ତୁମେ ଯାଇକି ତାକୁ ଆପ୍ଲାଏ କରିବ, ସବୁ ଜିନିଷକୁ ମୁଁ କହିବି। ରିକ୍ୱାୟାର୍ଡ଼ ଯେଉଁ ଡକୁମେଣ୍ଟସ୍ ବି ରହିଛି, ତାକୁ ବି ଏଇଠି ତୁମକୁ ଦେଖେଇଦେବି, ଠିକ୍ ଅଛି ନା ନାହିଁ? ତେଣୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ସେ ୱେବସାଇଟ୍ର ଲିଙ୍କ୍। ତୁମେ ଯାଇକି ସେ ତାକୁ ଡାଇରେକ୍ଟଲି କ୍ଲିକ୍ କରିକି ୱେବସାଇଟ୍କୁ ଯାଇପାର, କିମ୍ବା ନର୍ମାଲି ତୁମର ୱେବ୍ ବ୍ରାଉଜରକୁ ଯାଇକି ତୁମେ କଲଗେଟ୍ ସ୍କଲାରସିପ୍ ମାରିବ। କଲଗେଟ୍ ସ୍କଲାରସିପ୍ ଏଠି ଅଲରେଡ଼ି ଦେଖ ଲେଖା ହେଇଛି କଲଗେଟ୍ ସ୍କଲାରସିପ୍। ମୁଁ ମାରିକି ରଖିଥିଲି, ତ ମୁଁ ଜଷ୍ଟ ଟାଇପ୍ କରିବି ସେଇଟା। ତ ଉପରେ ଦେଖ ପିଲାମାନେ, ସବୁଠୁ ଉପରେ ଆସୁଛି Keep India Smiling Foundation Scholarship Program। ତାକୁ କ୍ଲିକ୍ କରିବ। ତାକୁ କ୍ଲିକ୍ କରିସାରିଲା ପରେ ତୁମର ୱେବସାଇଟ୍ ଖୋଲିଗଲା, ଠିକ୍ ଅଛି? ତେଣୁ ଏଇଠି ଯେଉଁ ୱେବସାଇଟ୍ରେ ଆମେ ଦେଖିବା, ଟୋଟାଲି ଆମର ପିଲାମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଞ୍ଚ ପ୍ରକାରର ସ୍କଲାରସିପ୍ ପ୍ରୋଗ୍ରାମ୍ ଅଛି। ତ ଗୋଟେ ହେଲା BDS ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ BDS କରୁଛନ୍ତି। ଆଉ ଗୋଟେ ହେଲା +2 ପିଲାମାନଙ୍କ ପାଇଁ। ଆଉ ଗୋଟେ ହେଲା ନର୍ମାଲ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ +3 କରୁଛନ୍ତି। ଆଉ ଗୋଟେ ହେଲା ଭୋକେସନାଲ୍ ପିଲାମାନଙ୍କ ପାଇଁ। ଆଉ ଗୋଟେ ହେଲା ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ, ଠିକ୍ ଅଛି? ତେଣୁ ଏଇଠି ଗୋଟେ ଜିନିଷ ନୋଟିସ୍ କରିବାର ଅଛି ପିଲାମାନେ। ଦେଖ, ଏଇଟା ହେଲା ୱେବସାଇଟ୍, ଆମର ମେନ୍ ୱେବସାଇଟ୍, ଠିକ୍ ଅଛି? ତ ଏଇଠି ସ୍କଲାରସିପ୍ ଆସିଲା। ପ୍ରଥମେ ଦେଖ ଲେଖା ହେଇଛି Keep India Smiling Foundation Scholarship Program for BDS courses। ତେଣୁ ଏଇଟା ହେଲା BDS course ପାଇଁ, ଠିକ୍ ଅଛି? ତ ଏଇଠି ଆମର ଏଲିଜିବିଲିଟି, ବେନିଫିଟ୍ସ କ'ଣ ରହିଛି ଦେଖ। 4 ବର୍ଷରେ ପ୍ରତ୍ୟେକ ବର୍ଷ 30,000 ଟଙ୍କା ଲେଖା ପାଇବ, ଠିକ୍ ଅଛି? ତ ପ୍ରଥମ ହେଲା ଏଲିଜିବିଲିଟିକି ଦେଖ। ଯେଉଁ ପିଲାମାନେ BDS କରୁଥିବେ ଆଉ ସେମାନେ କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ ଦେଇଥିବେ 2020ରେ, ଠିକ୍ ଅଛି? 2020ରେ କ୍ଲାସ୍ 12ର ବୋର୍ଡ଼ ଏକ୍ଜାମ୍ ଦେଇଥିବା ଦରକାର, ତା ଆଗରୁ ଦେଇଥିଲେ ହେବ ନାହିଁ, ଠିକ୍ ଅଛି? ମାନେ ଯେଉଁମାନେ BDS first ଇୟର୍ରେ ଥିବେ ଏବେ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଠିକ୍ ଅଛି? ତାପରେ କ'ଣ ନା ପିଲାମାନେ କ୍ଲାସ୍ 12ରେ ମିନିମମ୍ 60% ମାର୍କ ସ୍କୋର କରିଥିବା ଦରକାର, ଠିକ୍ ଅଛି? ତାପରେ ଯେକୌଣସି recognized Bachelor of Dental Surgery program of in ଇଣ୍ଡିଆରେ ଏନରୋଲ୍ଡ ହେଇଥିବା ଦରକାର, ମାନେ BDS କରୁଥିବେ ଯେକୌଣସି କଲେଜରେ, ଠିକ୍ ଅଛି? ତାପରେ ଆନୁଆଲ୍ ଯେଉଁ ଫ୍ୟାମିଲି ଇନକମ୍ ଆନୁଆଲି 5 ଲାକ୍ସରୁ କମ୍ ହେଇଥିବା ଦରକାର, ଠିକ୍ ଅଛି? ସିମ୍ପଲ୍। ତାପରେ ଡକୁମେଣ୍ଟସ୍ ପିଲାମାନେ, ଫଟୋଗ୍ରାଫ, ତାପରେ ତୁମର ଯେକୌଣସି ଗୋଟେ ID proof, ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଭୋଟର I card ହଉ, ପ୍ୟାନ୍ କାର୍ଡ଼ ହଉ, ଯାହା ବି ହଉ। ତାପରେ ଇନକମ୍ ପ୍ରୁଫ୍ର ସାର୍ଟିଫିକେଟ୍ ଦରକାର। ତାପରେ କ୍ଲାସ୍ 12ର ମାର୍କସିଟ୍ ତୁମମାନଙ୍କର ଦରକାର ପ୍ରୁଫ୍ ପାଇଁ ଯେ 60%ରୁ ଏବଭ୍ ରଖିଛ ବୋଲି। ତାପରେ ହେଉଛି ଫି ରିସିପ୍ଟ ବା ଆଡ଼ମିସନ୍ ଲେଟର୍ ବା କଲେଜ ID, ଯେ ତୁମେ ସେ କଲେଜରେ, ଗୋଟେ କଲେଜରେ ଅଲରେଡ଼ି ଜଏନ୍ ହେଇଛ ବୋଲି ତାର ପ୍ରୁଫ୍, ଠିକ୍ ଅଛି? ଆଇଦର ତୁମେ କଲେଜର ଫି ରିସିପ୍ଟ ଦେଇପାର କିମ୍ବା ଆଡ଼ମିସନ୍ ଲେଟର୍ ବି ଦେଇପାର କିମ୍ବା କଲେଜ ID card ବି ଦେଇପାର, ଠିକ୍ ଅଛି? ନୋ ପ୍ରୋବ୍ଲେମ୍। ତ ଏତିକି ରହିଲା ପିଲାମାନେ, ହେଉଛି ତାର କ୍ରାଇଟେରିଆ, ଡକୁମେଣ୍ଟସ୍। ଡକୁମେଣ୍ଟସ୍ ପାଇଁ ଆଉ ଯେଉଁ ପିଲାମାନେ ଡିସାବିଲିଟି ସାର୍ଟିଫିକେଟ୍ ଦେଇପାରନ୍ତି, ଯେଉଁ ପିଲାମାନେ ଫିଜିକାଲ ଡିସାବଲ୍ ହେଇଥିବେ। ତ ଏଇଠି ଦେଖ, ଆପ୍ଲାଏ ନାଉ ଲେଖା ହେଇଛି। ଏଠି ତୁମେ ଆପ୍ଲାଏ କରିପାରିବ। କେଉଁ ପିଲାମାନେ? BDS ପିଲାମାନେ, ଠିକ୍ ଅଛି? ତାପରେ ଦେଖ, ନେକ୍ସଟକୁ ଯିବା ଆମେ। ଏଇଠି ତଳେ ଦେଇଛି, ତାପରେ ଆସିଲା ଆମର ଏଇଟା ଯେଉଁ ଦେଇଛି +2 ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ଏବେ +2 ଫାର୍ଷ୍ଟ ଇୟର୍ରେ ଥିବେ, ତାମାନେ 2020ରେ କ୍ଲାସ୍ 10th ପରୀକ୍ଷା ଦେଇଥିବେ, ସେଇ ପିଲାମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। ବୁଝିପାରିଲ? ସିମ୍ପଲ୍ ଅଛି। ଆଉ ସେମାନଙ୍କର କ୍ଲାସ୍ 10thରେ ମିନିମମ୍ 75% ମାର୍କ ରହିଥିବା ଦରକାର। ଆଉ ସେମାନଙ୍କର ଫ୍ୟାମିଲିରେ ଇନକମ୍ ଆନୁଆଲି 5 ଲାକ୍ସରୁ କମ୍ ହେଇଥିବା ଦରକାର, ଠିକ୍ ଅଛି? ବେନିଫିଟ୍ସ କ'ଣ ଅଛି ପିଲାମାନେ ନା 2 ବର୍ଷ, ମାନେ କ୍ଲାସ୍ 11th ଆଉ କ୍ଲାସ୍ 12th, 2 ବର୍ଷରେ ସେମାନେ ପାଇବେ ବର୍ଷକୁ 20,000 ଟଙ୍କା ଲେଖା, ଠିକ୍ ଅଛି? ବହୁତ ତାଗଡ଼ା ସ୍କଲାରସିପ୍ ଅଛି ଏଇଟା, ଠିକ୍ ଅଛି? ଡକୁମେଣ୍ଟ ସେମ୍, ଫଟୋଗ୍ରାଫ ଦରକାର, ଭ୍ୟାଲିଡ୍ ID proof ଦରକାର, ଇନକମ୍ ପ୍ରୁଫ୍ ଦରକାର, କ୍ଲାସ୍ 10thର ମାର୍କସିଟ୍ ଦରକାର। ତାପରେ ହେଉଛି ଫି ରିସିପ୍ଟ ବା ଆଡ଼ମିସନ୍ ଲେଟର୍ ବା କଲେଜ ID card, ଏତିକି ଦରକାର ବା ବୋନାଫାଇଡ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଯଦି ତୁମ ପାଖରେ କଲେଜ ID card ନାହିଁ କିମ୍ବା ଆଡ଼ମିସନ୍ ଲେଟର୍ ନାହିଁ କିମ୍ବା ଫି ରିସିପ୍ଟ ନାହିଁ କଲେଜର, ତାହେଲେ ତୁମେ କଲେଜରୁ ଗୋଟେ ଯାଇକି ତୁମ ପ୍ରିନ୍ସିପାଲ୍ ପାଖରୁ ବୋନାଫାଇଡ୍ ସାର୍ଟିଫିକେଟ୍ଟେ ବନେଇକି ଆଣିପାରିବ, ଠିକ୍ ଅଛି। ତ ସେଇଟାକୁ ବି ସବମିଟ୍ କଲେ ଚଳିବ। ଆଉ ଯେଉଁ ପିଲାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ଟାକୁ ଦରକାର। ତ ଯେଉଁ ପିଲାମାନେ +2ରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଏଇ ଜାଗାରେ ଆପ୍ଲାଏ କରିବ, ଠିକ୍ ଅଛି। ଉପରଟା, ଏଇ ଯେଉଁ ଏଇ ଉପରଟା ଥିଲା ଏଇଟାକ, ଏଇଟା ଏଇଠି ଯେଉଁମାନେ ଆପ୍ଲାଏ କରିବେ BDS ପାଇଁ, ଠିକ୍ ଅଛି। ଏଇଠି +2 ପିଲା ଆପ୍ଲାଏ କରିଦେବ ନାହିଁ, ଏଇଟାରେ +2 ପିଲା ଆପ୍ଲାଏ କରିବ, ଯେଠି ଲେଖା ହେଇଛି Keep Smiling Foundation scholarship program for class, ଠିକ୍ ଅଛି। ଏଇଟା ହେଲା +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। ତାପରେ ଦେଖ, Keep India Smiling Foundation scholarship program for 3 year graduation ବା ଡିପ୍ଲୋମା କୋର୍ସେସ୍, ଠିକ୍ ଅଛି। 3 ଇୟର୍ ଗ୍ରାଜୁଏସନ୍ ମାନେ ଯେଉଁ ପିଲାମାନେ +3 କରୁଥିବେ, ଆଇଦର ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସରେ ପଢ଼ୁଥାନ୍ତୁ, 3 ଇୟର୍ସର ନର୍ମାଲ ଗ୍ରାଜୁଏସନ୍ କରୁଥିବେ କିମ୍ବା ଯେକୌଣସି ଡିପ୍ଲୋମା ପଢ଼ୁଥିବେ +2 ପଢ଼ି ସାରିଲା ପରେ, ସେଇ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି କି ନାହିଁ? ତେଣୁ must have passed class 12 board exam in 2020। ତାମାନେ 2020ରେ ସେମାନେ କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ ଦେଇଥିବା ଦରକାର ଆଉ ମିନିମମ୍ 60% ମାର୍କ ରଖିଥିବା ଦରକାର, ଠିକ୍ କି ନାହିଁ? ଆଉ ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନରେ 3 ଇୟର୍ ଗ୍ରାଜୁଏସନ୍ ପ୍ରୋଗ୍ରାମ୍ କିମ୍ବା ଡିପ୍ଲୋମା ପ୍ରୋଗ୍ରାମ୍ ପାଇଁ ଏନରୋଲ୍ କରିଥିବା ଦରକାର ଆଉ family income less than 5 lakh ହେଇଥିବା ଦରକାର। ବେନିଫିଟ୍ସ କ'ଣ ରହୁଛି ନା ହେଉଛି 3 ବର୍ଷ ପାଇବେ, ମାନେ +3 first year, second year, third year, 3 ବର୍ଷରେ ସେମାନେ ପ୍ରତ୍ୟେକ ବର୍ଷ 30,000 ଟଙ୍କା ଲେଖା ପାଇବେ। କ'ଣ ସ୍କଲାରସିପ୍, ଠିକ୍ ଅଛି। ଡକୁମେଣ୍ଟ ସେମ୍ ରହିଛି ପିଲାମାନେ, କିଛି ବି ଏକ୍ସଟ୍ରା ନାହିଁ। ସେମ୍ ପୂର୍ବରେ ଯାହା ଥିଲା ଏଇଠି ସେମ୍ ରହିଛି। ଯେହେତୁ ଏଇଟା ତୁମର ଡିଗ୍ରୀ କୋର୍ସ, ସେଥିପାଇଁ ଏଇଠି କ୍ଲାସ୍ 12ର ମାର୍କସିଟ୍ ଦେବ, ବାସ୍ ଏତିକି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ୱାନ୍ ଇୟର୍ର ଭୋକେସନାଲ୍ କୋର୍ସ ପିଲାମାନଙ୍କ ପାଇଁ କ'ଣ ରହିଛି, ଠିକ୍ ଅଛି। ଯେଉଁ ପିଲାମାନେ +2 ପରେ ଭୋକେସନାଲ୍ କୋର୍ସ ଚୁଜ୍ କରିଥିବେ, ସେମାନଙ୍କ ପାଇଁ ଏଲିଜିବିଲିଟି କ'ଣ ରହିଛି ନା କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ 2020ରେ ଦେଇଥିବେ, ମିନିମମ୍ 60% ମାର୍କ ରଖିଥିବେ କ୍ଲାସ୍ 12ରେ। ତାପରେ ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନରେ ସେମାନେ ଭୋକେସନାଲ୍ କୋର୍ସରେ ଏନରୋଲ୍ଡ ହେଇଥିବେ, ଠିକ୍ ଅଛି। ତାପରେ ଆନୁଆଲ୍ ଇନକମ୍, ଫ୍ୟାମିଲି ଇନକମ୍ ଯେଉଁ ଆନୁଆଲି 5 ଲାକ୍ସରୁ କମ୍ ଥିବ। ବେନିଫିଟ୍ କ'ଣ ରହିଛି ନା ଗୋଟେ ବର୍ଷ କୋର୍ସ, ସେଥିପାଇଁ ମାନେ ଗୋଟେ ବର୍ଷ ହିଁ ପାଇବେ ହେଉଛି ସ୍କଲାରସିପ୍, 20,000 ସ୍କଲାରସିପ୍ ପାଇବେ। ଡକୁମେଣ୍ଟ ସବୁ ପୁରାପୁରି ସେମ୍ ରହିଛି: passport size photo, ID proof, income proof, class 12 marksheet, fee receipt, ଯେଉଁ କଲେଜରେ ତୁମେ ଜଏନ୍ କରୁଛ ଆଇଦର ତାର କଲେଜ ID, admission letter ବା ଫି ରିସିପ୍ଟ, ବା ଯଦି ତୁମ ପାଖରେ ଏଗୁଡ଼ା କିଛି ବି ନାହିଁ, ତାହେଲେ ବୋନାଫାଇଡ୍ ସାର୍ଟିଫିକେଟ୍ ଦେବ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍। ତାପରେ ପିଲାମାନେ, ସିଧା ଆମେ ଲାଷ୍ଟକୁ ଏଇଠି ଯିବା ଯେ ହେଉଛି Keep India Smiling Foundation scholarship program for engineering courses, ଠିକ୍ ଅଛି। ତ ଯେଉଁ ପିଲାମାନେ କ୍ଲାସ୍ 12th exam ଦେଇଥିବେ, 2020ରେ ପାସ୍ ଆଉଟ୍ ହେଇଯାଇଥିବେ, ସେମାନେ କ୍ଲାସ୍ 12ରେ ମିନିମମ୍ 60% ରଖିଥିବେ, ଯେକୌଣସି ଗୋଟେ ଇଞ୍ଜିନିୟରିଂ କଲେଜରେ ଏନରୋଲ୍ କରିଥିବେ ସେମାନେ, ଆଉ ତାଙ୍କର ଫ୍ୟାମିଲି ଇନକମ୍ 5 ଲାକ୍ସରୁ କମ୍ ହେଇଥିବ, ସେମାନେ ଏଇ ପ୍ରୋଗ୍ରାମ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। 4 ବର୍ଷ ଯାଏଁ ଏମାନେ ସ୍କଲାରସିପ୍ ପାଇବେ, ପ୍ରତ୍ୟେକ ମାସ 30,000 ଟଙ୍କା ଲେଖା ସ୍କଲାରସିପ୍ ପାଇବେ। ସବୁ ଜିନିଷ ପୁରାପୁରି ସେମ୍ ଅଛି ଡକୁମେଣ୍ଟସରେ, ମାନେ ସେଇ passport size photo, valid ID proof, income proof, class 12 marksheet, ଠିକ୍ ଅଛି ନା? ଆଉ ଯେଉଁ କଲେଜରେ ଜଏନ୍ କରିଛ, ତାର ସେ କଲେଜର ଫି ରିସିପ୍ଟ ଦେଇପାର କିମ୍ବା ଆଡ଼ମିସନ୍ ଲେଟର୍ ଦେଇପାର କିମ୍ବା କଲେଜ ID ଦେଇପାର କିମ୍ବା ବୋନାଫାଇଡ୍ ସାର୍ଟିଫିକେଟ୍ ଦେଇପାର, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଦେଇପାର, ଠିକ୍ ଅଛି। ତ ଏଇଠି ଆପ୍ଲାଏ ନାଉ ମାରିଦେବ, ଦେଇକି ୟାକୁ ଆପ୍ଲାଏ କରିଦେବ, ଠିକ୍ ଅଛି। ତ ପିଲାମାନେ, ଏଇଠି ହେଲା କନସେପ୍ଟ କ'ଣ ଥିଲା ଦେଖ। ଏଇଠି ସ୍କଲାରସିପ୍ରେ ଏଇ ଯେଉଁ ବ୍ଲୁ ବାର୍ ଗୁଡ଼ା ଦେଇଛି ସବ, ଏଇ ଯେଉଁ ପ୍ରଥମ ବ୍ଲୁ ବାର୍ଟା ଦେଇଛି, ସେଇଟା BDS ପିଲାମାନଙ୍କ ପାଇଁ। ସେଇଠି କ୍ଲିକ୍ କରିକି ଯାଇକି BDS ପିଲାମାନେ ଆପ୍ଲାଏ କରିବ, ଠିକ୍ ଅଛି, ଆପ୍ଲାଏ ନାଉରେ। ତାପରେ ଯେଉଁ ସେକେଣ୍ଡ ବ୍ଲୁ ବାର୍ଟା ଦେଇଛି, ଏଟା ହେଉଛି +2 ପିଲାମାନଙ୍କ ପାଇଁ। ସେଠି କ୍ଲିକ୍ କରିସାରି ଯାଇକି ତୁମେ ଆପ୍ଲାଏ ନାଉରେ କ୍ଲିକ୍ କଲେ ସେଠି ଆପ୍ଲାଏ କରିପାରିବ। ତାପରେ +3 ଆଉ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଯେଉଁ ଥାର୍ଡ଼ ବ୍ଲୁ ବାର୍ଟା ଦେଇଛି ତା ତଳେ, ସେଠି ଆପ୍ଲାଏ କରିପାରିବ, ଠିକ୍ ଅଛି, ଆପ୍ଲାଏ ନାଉରେ ଯାଇକି। ତାପରେ ହେଉଛି ଆମର ଭୋକେସନାଲ୍ କୋର୍ସ ପାଇଁ ତା ତଳେ ଦେଇଛି। ତାପରେ ଯେଉଁ ଦୁଇଟା ତଳେ ଦେଇଛି, ଗୋଟେ ହେଉଛି ସ୍ପୋର୍ଟସ୍ ପର୍ସନ୍ସ, ଆଉ ଗୋଟେ ହେଲା individuals helping others. These are not for students, these are for teachers, ଠିକ୍ ଅଛି। ଯେଉଁ ଟିଚର୍ସ ମାନେ ଫ୍ରିରେ ଷ୍ଟୁଡେଣ୍ଟମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ଯେକୌଣସି ଏନ୍ଜିଓର ଗୋଟେ ପାର୍ଟ ଥିବେ, ତ ସେଇଟା ହେଲା ଟିଚର୍ସମାନଙ୍କ ପାଇଁ। ଆଉ ସଭା ତଳେ ଯେଟା ଦେଇଛି ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଏମିତିକା ଆପ୍ଲାଏ କରିବ। ଆଉ ପିଲାମାନେ, ବହୁତ ଆହୁରି ତଥାପି ମାସେ ଅଛି, ଫେବୃଆରୀ 28 ଯାଏଁ ଡେଡ଼ଲାଇନ୍ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅ। ଆଉ ଏତିକି ରହିଲା କଥା ପିଲାମାନେ। ତ ଏଇ ଚ୍ୟାନେଲ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି ପିଲାମାନେ। ଯେଉଁ ପିଲାମାନେ +2 ପଢ଼ୁଛ କିମ୍ବା +3 ପଢ଼ୁଛ, ଠିକ୍ ଅଛି, ଆଉ +3 କେମିଷ୍ଟ୍ରି ଅନର୍ସ ନେଇଛ, ତ ଏଇଠି ଆମର ମୁଁ ହେଲି କେମିଷ୍ଟ୍ରି ଟିଚର ବା କେମିଷ୍ଟ୍ରି ଲେକ୍ଚରର, ଠିକ୍ ଅଛି। ତ ଏଇଠି ଆମର +2 ଆଉ +3 ପିଲାମାନଙ୍କ ପାଇଁ କ୍ଲାସେସ୍ ଆସୁଛି। ଯେଉଁ ପିଲାମାନେ ପିଜି ପାଇଁ ପ୍ରିପାରେସନ୍ କରୁଛ, ଏବେରୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ହିଁ ଏଠି କ୍ଲାସେସ୍ ଛଡ଼ା ହେଉଛି। ଆଉ ଯେଉଁ ପିଲାମାନେ ଆଇଆଇଟି ଜେଇ ନିଟ୍ ପାଇଁ ପ୍ରିପାରେସନ୍ କରୁଛ, ଓୟୁଏଟି ପାଇଁ ପ୍ରିପାରେସନ୍ କରୁଛ, ଏଇଠି କମ୍ପ୍ଲିଟଲି ଆମର ଯେଉଁ +2 କ୍ଲାସେସ୍ ହେଉଛି, ସେଗୁଡ଼ାକ କମ୍ପିଟେଟିଭ୍ ଲେଭେଲର ପଢ଼ା ହେଉଛି, ଆଇଆଇଟି ଜେଇ ନିଟ୍ ଲେଭେଲର ପଢ଼ା ହେଉଛି, ଠିକ୍ ଅଛି। ହେବ, ସିମ୍ପଲ୍ ଅଛି। ତ don't forget to subscribe if you are a +2 science or +3 chemistry honours student, ଠିକ୍ ଅଛି। Bye bye, see you in the next class.